ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସିରୁ 500 ମିଟର ଦୂରରେ ଏବେ ହୋଇଛି ସ୍ୱର୍ଗଦ୍ୱାରର ନବୀକରଣ। ଏହି ସ୍ୱର୍ଗଦ୍ୱାରକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିର୍ମାଣ କରାଯାଇଛି। ଦିନକୁ 4ରୁ ଉର୍ଦ୍ଧ୍ୱ ଶବଦାହ କାର୍ଯ୍ୟ ସମାପନ ହୁଏ। ଦୁଃଖର ବିଷୟ ଯେ ଏଠି ରାତ୍ରିରେ 10 ଟଙ୍କାର ଲାଇଟ୍ ଜଳିପାରୁନାହିଁ। ସ୍ୱର୍ଗଦ୍ୱାରରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା। କଣ୍ଟ୍ରାକ୍ଟରକୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ନଜରକୁ ବି ଆସୁନାହିଁ। ନାଁକୁ ରଙ୍ଗ ଦିଆ ସ୍ୱର୍ଗଦ୍ୱାର। ଚାନ୍ଦବାଲିବାସୀ ତାଙ୍କ ଦୁଃଖ କାହାକୁ ଜଣାଇବେ ବୋଲି ଜାଣିପାରୁନାହାନ୍ତି।
ଗୋଟେ 10 ଟଙ୍କାରେ ବଲ୍ ଏଠି ଜଳି ପାରୁନି, ମୋବାଇଲରେ ଆମେ ଶବ ସଂସ୍କାର କରିବୁ। ସ୍ୱର୍ଗ ଦ୍ୱାର ହେଇଛି ଗୋଟେ ମେଡ଼ିକାଲରେ, କିନ୍ତୁ ମେଡ଼ିକାଲରେ ଡକ୍ଟର ବୋଲି କହିଲେ କେହି ନାହାନ୍ତି, ନର୍ସ ବୋଲି କହିଲେ ବି କେହି ନାହାନ୍ତି। ସେ ଡକ୍ଟର ନାହିଁ କି ଶିଶୁ ସ୍ପେଶାଲିଷ୍ଟ ନାହାନ୍ତି କି କୌଣସି ମହିଳା ଗୋଟେ ଯଦି ଅସୁବିଧାରେ ପଡ଼େ, ସାଙ୍ଗେ ସାଙ୍ଗେ ତାକୁ ପ୍ରସବ ବି ହେବନି, ତାକୁ ନେବାକୁ ପଡ଼ିବ ଭଦ୍ରକ, କଟକ ଇଏ। କିନ୍ତୁ ଦେଖିଲା ବେଳକୁ ଗେଟ୍ ବନା ହେଉଛି କୋଟି କୋଟି ଟଙ୍କାର, ଘର ବନା ହେଉଛି, ଏସି ଲଗା ହେଉଛି, ପୁଣି ସେ ଏସି ଆସି କେଉଁଠି ନାଗୁଛି, କ'ଣ ହେଉଛି, ସେ ଆଜବେଷ୍ଟ ଫାଜବେଷ୍ଟ ସବୁ ଖାଇଗଲେ, ସବୁ ତ ଖାଇ ଦେଇଛନ୍ତି। କ'ଣ ଅଛି କ'ଣ ଚାନ୍ଦବାଲି ଟୋଟାଲ୍ ଖାଇ ଦେଇଛନ୍ତି। ଆଉ ତ ଏଇ ତ ଦେଖୁଛନ୍ତି କୋଟି କୋଟି ଟଙ୍କାର ଆମର ଇଏ ଯେଉଁ ସ୍ୱର୍ଗଦ୍ୱାରଟା ହେଇଛି, ସ୍ୱର୍ଗଦ୍ୱାରର ଅବସ୍ଥା ମୋବାଇଲ ମାରିକି ଆମେ ତ ସବୁ ସଂସ୍କାର କରୁଛୁ।
ମୋବାଇଲ
ଏଇ ହେଉଛି ଆମର ଚାନ୍ଦବାଲିର ଉନ୍ନତି। ଆଉ
ସହଯୋଗ ମିଳୁନି, ସେ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ନବୀନ ପଟ୍ଟନାୟକ ସରକାର କହିଲେ ତ ଭୁଲ ହେବ। ଏବେ ତାମିଲ ସରକାର ପାଣ୍ଡିଆନଙ୍କ ଦ୍ୱାରା ଯାହା ଚାଲିଛି, ସେଇଟା କେବଳ ପ୍ରହେଳିକା। ଗୋଟେ ସ୍ୱର୍ଗଦ୍ୱାର ହେଇଛି, କୋଟିଏ ଟଙ୍କା ଖର୍ଚ୍ଚ ହେଇଛି, 10 ଟଙ୍କାର ବଲ୍ ଜଳୁନି। ଏଠି ଆମେ ଯାହାକୁ ଧରନ୍ତୁ ଗୋଟେ ଶବ ସତ୍କାର କରିବାକୁ ଆଣିଛୁ, ଏଠି ମୋବାଇଲ ଟର୍ଚ୍ଚ ଜାଳିକି ଆମେ ଶବ ସତ୍କାର କରୁଛୁ। ଏଠି କେବଳ ସରକାର କେବଳ ପ୍ରହେଳିକା କରୁଛନ୍ତି, କେବଳ ନାଁ ନେଉଛନ୍ତି, ଆମେ ଏହା କରୁଛୁ, ଏହା କରୁଛୁ, କେବଳ ପ୍ରବଚନ ମାଧ୍ୟମରେ ଯେଉଁ ପ୍ରକାର ପ୍ରବଚନ।
ସାଧାରଣ ପ୍ରଶ୍ନ ଯେ ମୋବାଇଲ ଲାଇଟ୍ରେ କେତେଦିନ ଚାଲିବ ଶବଦାହ? ଏହି ନବୀକରଣ ସ୍ୱର୍ଗଦ୍ୱାରରେ ଇନଚାର୍ଜ କିଏ ଅଛି? ଆମେ ଦେଖିବାକୁ ପାଇଲୁ ଶିବ ସେଠି ଅଛନ୍ତି, ବୁଝିପାରୁଥିବେ ସ୍ୱର୍ଗଦ୍ୱାରର ଇନଚାର୍ଜ କିଏ। ଶବ ସତ୍କାର ଯେଉଁ ସ୍ୱର୍ଗଦ୍ୱାରକୁ ଯିବେ ସେଠି ବି ଅନ୍ଧାର। ତେବେ ଦେଖାଯାଉ ଆଗକୁ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି। ଆସନ୍ତୁ ଲୋକମାନେ କ'ଣ କହୁଛନ୍ତି ଜାଣିବା।
ମଶାଣିର ଅବସ୍ଥା ଯାହା ଆମେ ଦେଖିଲୁ, ଏଠି ଗୋଟେ ଶବ ସତ୍କାର ପାଇଁ ଆସିଥିଲା ବେଳେ ପୁଣି ଆସିକି ଏଠି ଫୋନ୍ କଲୁ, ଚାବି କିଏ ଆଣିବ, ତାଙ୍କ ଅଫିସରଙ୍କୁ ଫୋନ୍ କଲୁ, ମଜରୁଲ ବାବୁ ଫୋନ୍ କଲୁ, ସେ ପିଣ୍ଟୁ ବୋଲି ଗୋଟେ ପିଲାକୁ ତାକୁ ଫୋନ୍ କଲୁ, କିନ୍ତୁ ଲାଇଟ୍ ଏପର୍ଯ୍ୟନ୍ତ ଜଳିପାରିଲାନି। ସେମାନେ କହୁଛନ୍ତି କି କେଉଁଠି ଫଲ୍ଟ ଅଛି, କ'ଣ ଅଛି, ସୁଇଚ୍ କେଉଁଠି ଅଛି, କେହି ବି ଜାଣିପାରିଲେନି। ଖରାପ ଅଛି ବୋଲି କେହି ବି କହୁଛନ୍ତି, କିନ୍ତୁ ଜଳେଇଲା ପରେ ବି ଜଳିପାରୁନି ଆଜିକି।
ଆମେ ବର୍ତ୍ତମାନ ଆଜି ଏଇ ଏବେ 9ଟା 15-20ରେ ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ଯେ ପୁରା ସମ୍ପୂର୍ଣ୍ଣ ସ୍ୱର୍ଗଦ୍ୱାର ଅନ୍ଧାର ଅଛି। ଏଠି ପଚାରି ବୁଝିଲୁ ଯେ ଲାଇଟ୍ 2 ଦିନ ହେବ ଜଳୁନି ନା କ'ଣ ନା ଖରାପ ହେଇଛି, କିନ୍ତୁ ସ୍ୱର୍ଗଦ୍ୱାରଟି ଆମ ଏନ୍ଏସି ଅଫିସଠୁ
ସେମାନେ କହିଲେ ନା ଆଗରୁ ଜଳୁନି ବୋଲି?
ନା ସେମାନେ କୌଣସି ଆମେ ଜାଣିନୁ ସେ କେତେବେଳେ ଜଳୁଛି କେତେବେଳେ ଜଳୁନି। ଏଇ ଅବସ୍ଥା, କୌଣସି ଅଧିକାରୀଙ୍କର ନଜର ନାହିଁ ବା କୌଣସି କର୍ମଚାରୀଙ୍କର ଏ ପ୍ରତି ଅଧିକାର ନାହିଁ, ନଜର ନାହିଁ। ସେଇଥିପାଇଁ ବଡ଼ ଦୁଃଖର ବିଷୟ, ଏନ୍ଏସି ଅଫିସ ମାତ୍ର ଏଇ 500 ମିଟର ଦୂରରେ, କିନ୍ତୁ ଅଧିକାରୀ ଏ ପ୍ରତି ଦୃଷ୍ଟି ଦେଉନାହାନ୍ତି। ଆଉ ଯେଉଁ ତାର ଏବଂ ଲାଇଟ୍ ଲାଗିଛି ଏସବୁ ନିମ୍ନମାନର, ଯାହାକି ଆଜି ଏଇ 6 ମାସ ଭିତରେ କାମ ହେଇଛି, କିନ୍ତୁ ସବୁ ଖରାପ।
ଶବଦାହ କରିବା ଆପଣ ଆସିଛନ୍ତି, କିନ୍ତୁ ଆପଣ ଶବଦାହ ପାଖରେ ଆପଣ କାହାକୁ ତ ଗୋଟେ କାହାକୁ ଜଣେଇଥିବେ, ଯେଉଁ ଏଠିକାର ଯିଏ ବି ଥିବେ ଇନଚାର୍ଜରେ ଯିଏ ଥିବେ, କାହାକୁ ଜଣେଇଥିବେ, ସେ ଆପଣଙ୍କୁ କ'ଣ ଉତ୍ତର ଦେଲେ?
ନାଇଁ, ଇନଚାର୍ଜ କାହାକୁ କେହି ତ ଆମକୁ ଉତ୍ତର ଦେଇନାହାନ୍ତି। ଆମେ କିନ୍ତୁ ଦେଖୁଛୁ ଅନ୍ଧାର, କେହି ଆମ ପାଖରେ ପହଞ୍ଚିଲେନି। ଯାହା ହଉ ଗେଟ୍ଟେ ଖୋଲା ଥିଲା, ଆମେ ଆସିକି ଏଠି ଲାଇଟ୍ ନାହିଁ, ମୋବାଇଲ ଲାଇଟ୍ ମାରିକି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବୁ, ଶବ ସତ୍କାର କରିକି ଯିବୁ।
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।